କମ୍ପାନୀ ଆକାଉଣ୍ଟରୁ 50 ଲକ୍ଷ ଟଙ୍କା ଗାୟବ। ନାଇଁ ଅଙ୍କଲ, ମୁଁ 2 ସପ୍ତାହ ହେଲା କମ୍ପାନୀ ଆଡ଼େ ଯାଇନି। ଏପଟେ ଫାର୍ମ ହାଉସ୍ କାମ ଟିକେ ବ୍ୟସ୍ତ ଥିଲି ତ। ନାଇଁ, ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି ଆଜ୍ଞା। କମ୍ପାନୀ ଆକାଉଣ୍ଟରୁ 50 ଲକ୍ଷ ଟଙ୍କା ଗାୟବ ଯିବ କୁଆଡ଼େ? ସବୁ ପରା ଆସି ମିତଲ ପଟ୍ଟନାୟକ ଆକାଉଣ୍ଟରେ ଲୋଡ ହେଇଯାଉଛି। ଆଉ କିଛି ଦିନ ଅପେକ୍ଷା କର ଅଙ୍କଲ, ଟୋଟାଲ କମ୍ପାନୀଟା ଏ ମିତଲ ପଟ୍ଟନାୟକ ଆକାଉଣ୍ଟରେ ଲୋଡ ହବ।
ଆଜ୍ଞା, ପ୍ରଣାମ।
ତ ଘଣ୍ଟାରେ କେତେଟା ବାଜିଲାଣି?
9:15।
ତ ଅଫିସ ଆସିବା ଟାଇମ୍ କେତେବେଳେ?
9ଟା।
ଲେଟ୍ରେ ଆସିଲୁ କାହିଁକି?
ବେଳେବେଳେ ଛୁଟି ସମୟ ପରେ ବି ମୁଁ ଆପଣଙ୍କ ଚାମ୍ବରରେ ଘଣ୍ଟା ଘଣ୍ଟା ସମୟ ଦେଇଥାଏ। ସେତେବେଳେ ତ କାହିଁ ମୋତେ ପ୍ରଶ୍ନ ପଚାରନ୍ତିନି?
ନାଇଁ, ମୋ ଫୋନଟା ରିସିଭ୍ କଲି କାହିଁକି?
ସେତେବେଳେ ମୁଁ ଡାକ୍ତରଙ୍କ ଚାମ୍ବର ଭିତରେ ଥିଲି।
ଡାକ୍ତରଙ୍କ ଚେମ୍ବରକୁ ଯାଇଥିଲୁ କାହିଁକି?
ଦେହ ସୁଖ ପାଇଁ ନୁହେଁ, ଦେହ ପରୀକ୍ଷା ପାଇଁ।
ହଁ? ଦେହ ପରୀକ୍ଷା?
ହଁ।
କଣ ହେଇଛି ତ?
ମୋର ଏକା ହେଇନି, ଯାହା ହେଇଛି ଆମ ଦି ଜଣଙ୍କର ହେଇଛି।
ଆମ ଦି ଜଣଙ୍କର ମାନେ?
ଆପଣ ବାପା ହବାକୁ ଯାଉଛନ୍ତି, ମୁଁ ବି ମା ହବାକୁ ଯାଉଛି।
ତୋ ମା ହେବା ସାଥିରେ ମୋ ବାପା ହେବାର କି ସମ୍ପର୍କ ଅଛି?
ସମ୍ପର୍କ ନାହିଁ କେମିତି? ଆପଣ ମୋ ସହିତ ସମ୍ପର୍କ ରଖିବେ, ଆଜି ମୁଁ ଗର୍ଭବତୀ ଜାଣିସାରିବା ପରେ ମୋ ଗର୍ଭସ୍ଥ ସନ୍ତାନ ଆପଣ ବାପା ହେବେନି କେମିତି?
ଏ, ମୁଁ ତୋତେ ଉପଭୋଗ କରୁଛି, ତା ମାନେ ନୁହେଁ ଆଉ କିଏ ତୋତେ ଉପଭୋଗ କରିଥିବ। ଏକଥା ମୁଁ କେମିତି ବିଶ୍ୱାସ କରିବି?
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ମୋର ଅନେକ ପୁରୁଷଙ୍କ ସହିତ ସମ୍ପର୍କ ଅଛି?
ଆଉ ସେ ତ କଣ ମୋ ସହିତ ରଖିଥିଲୁ କେମିତି?
ମୁଁ କଣ ଇଚ୍ଛା କରି ଆପଣଙ୍କ ସହିତ ସମ୍ପର୍କ ରଖିଥିଲି?
ସେମିତି ଜୋର ଜବରଦସ୍ତ ତୋ ସହିତ କିଏ ସମ୍ପର୍କ ରଖିନଥିବ, ଏକଥା ମୁଁ କେମିତି ବିଶ୍ୱାସ?
ମୋ ସହିତ କିଏ କାହିଁକି ଜୋର କରି ସମ୍ପର୍କ ରଖିବ? କାହିଁକି ରଖିବ? ଆପଣ ଯେବେଠୁ ମୋ ସହିତ ସମ୍ପର୍କ ରଖିଲେ, ସେବେଠାରୁ ଆପଣ ଆପଣଙ୍କର ବ୍ୟକ୍ତିଗତ ସମ୍ପତ୍ତି ମୋତେ କରିସାରିଛନ୍ତି। ଥରେ ଅଧେ ଆପଣଙ୍କ ଚାମ୍ବରକୁ ଆସିବା ପରେ ଆପଣଙ୍କ ମନ ଶାନ୍ତି ହେଲାନି ଯେ ସାରା ଜୀବନ ଆପଣଙ୍କ ଫାର୍ମ ହାଉସରେ ମୋତେ ନିଯୁକ୍ତି ଦେଇଦେଲେ। ଆମର କଣ ଅଭାବ ରହିଲା ଯେ ପରପୁରୁଷଙ୍କୁ ଡାକି ଦେହର ଲୁଗା ଖୋଲି ଇଜ୍ଜତ ବିକ୍ରି କରିବି?
ଆଉ ଛାଡ଼ ସେ କଥା। ଶୁଣ, ଗୋଟେ କାମ କର, ମୁଁ କେୟାର ହସ୍ପିଟାଲ ଫୋନ କରିଦଉଛି, ଯାଇ ପେଟ ୱାଶ କରିଦେ।
ଆପଣଙ୍କ କଥାରେ ମୁଁ ମୋ ପିଲାକୁ ନଷ୍ଟ କରିପାରିବିନି।
ଆଉ କଣ ବାହା ନ ହେଇ ଛୁଆର ମା ହେଇ ବୁଲିବୁ?
ଆପଣଙ୍କର ବାପା ହବାର ଇଚ୍ଛା ନଥିଲା, ଆପଣ ସମ୍ପର୍କ ରଖିଲା ବେଳେ ପ୍ରୋଟେକ୍ସନ ନେଲେନି କାହିଁକି?
ପ୍ରୋଟେକ୍ସନ ନେଇନି ମାନେ ତୁ ମୋ ସ୍ତ୍ରୀ ହେଇଯିବୁ।
ଆପଣ ମତେ ସ୍ତ୍ରୀ କରିବାକୁ ବାଧ୍ୟ।
କଣ ମତେ ଧମକ ଦଉଛୁ?
ନାଇଁ, ହାତ ଯୋଡ଼ି ଅନୁରୋଧ କରୁଛି। ଗରିବ ଝିଅଟି ଆଜ୍ଞା, ମୋ ଭାଇକୁ ଛାଡ଼ିଦେଲେ ମୋ ପାଖରେ ଆଉ କେହି ବି ନାହାନ୍ତି। ମୁଁ ଆପଣଙ୍କୁ କିଛି ମାଗୁନି। ମୋ ହାତକୁ ଦିପଟ ଶଙ୍ଖା, ମଥାକୁ ଟୋପାଏ ସିନ୍ଦୁର, ବାସ୍ ମୋର ଏତିକି ଦରକାର।
ଶୁଣ, ଘରେ ମୋ ସ୍ତ୍ରୀ ଅଛି, ସେ ଶଙ୍ଖା ସିନ୍ଦୁର ପିନ୍ଧିଛି, ସେ ଯୋଉ ଜାଣିବ ନା ନାନି।
ଚଳିବ, ଚଳିବ ବା ଚଳିବ, ତମ ପାଇଁ ଏସବୁ ଚଳିବ। କାହିଁକି କହିଲ? ଆଜିକାଲି ଯୁଗରେ ଗୋଟେ ପୁରୁଷ ଦିଟା ସ୍ତ୍ରୀ ଆଉ ଗୋଟେ ନାରୀ ତା ଜୀବନର 8 10ଟା ସ୍ୱାମୀ କରିପାରୁଛି। ତମ ଜୀବନ ପାଇଁ ତ ମାତ୍ର 2 ନମ୍ବର, ଏଥିରେ ଅସୁବିଧାଟା କଣ ଅଛି?
ଝାଡ଼ କୁଆଡ଼େ ମାଡ଼ି ଆଇଲ ଅବେଳରେ?
ଆସିଥିଲି ଫାର୍ମ ହାଉସ ଦେଖିବା ପାଇଁ, ମାତ୍ର ଏଠିକି ଆସି ଏମିତି ଗୋଟେ ଦୃଶ୍ୟ ଦେଖିବି ବୋଲି ମୁଁ କେବେ ବି କଳ୍ପନା କରିନଥିଲି। ଯାହା ହଉ, ମୁଁ ଏଠିକି ଆସି ଗୋଟିଏ କଥା ସିଓର ହେଇଗଲି ଯେ ମୋ ସ୍ୱାମୀ ଅଣପୁରୁଷା ନୁହନ୍ତି।
ଫାର୍ମ ହାଉସ୍ ଦେଖିଲ?
ହୁଁ।
ଏବେ ଘରକୁ ଯା।
ଆଉ କଣ, ସେମିତି କେମିତି ଚାଲିଯିବି? ମୋ ସ୍ୱାମୀଙ୍କର ଦ୍ୱିତୀୟ ବାହାଘର ଦେଖିବି, ଏଠିକାର ଲୋକମାନଙ୍କୁ ସବୁ ମଟନ ଖାଇବାକୁ ଦେବି, ତା ହାତ ଧରିକି ନେଇକି ଯିବି।
ମୁଁ ଦ୍ୱିତୀୟ ବିବାହ କରିବି କଣ ପାଇଁ?
ଏଇଥିପାଇଁ କରିବ ଯେ ନିଜର ପୁରୁଷତ୍ୱ ଦେଖିବା ପାଇଁ ନା, ତମେ ସେ ଝିଅକୁ ଗର୍ଭବତୀ କରିଛ।
ଏଇ ସାର୍, ଯିଏ ନାହିଁ ସିଏ ଆସି ତା ଗର୍ଭ ପାଇଁ ମତେ ଦାୟୀ କରିବ, ମୁଁ ତାକୁ ମାନିବାକୁ ବାଧ୍ୟ।
ଯିଏ ନାହିଁ ସିଏ ନୁହେଁ, ମୁଁ ମୋନା କହୁଛି, ମୋନା। ଆପଣ ମୋ ସହିତ ଥରେ ନୁହେଁ, ଅନେକ ଥର ସମ୍ପର୍କ ରଖିଛନ୍ତି। ଆଜି ମୁଁ ଗର୍ଭବତୀ ଜାଣିସାରିଲା ପରେ ଏଠୁ ଖସିଯିବାକୁ କରୁଛନ୍ତି ନାଇଁ? ଠିକ ଅଛି, ମୋ ଗର୍ଭସ୍ଥ ସନ୍ତାନ ସହ ମୁଁ ଆପଣଙ୍କର DNA test କରେଇ ପ୍ରକୃତ ସତଟା କଣ ମୁଁ ଏଇଠି ଏବେ ଜଣେଇଦେବି।
ଆଉ କଥାଟା ସତ ବୋଲି ପ୍ରମାଣିତ ହେଇସାରିଲା ପରେ ନ୍ୟାୟ ତ ଆପଣ ମୁନାକୁ ବିବାହ କରିବେ, ଆଉ ତା ନହେଲେ ଆଇନ ଅନୁସାରେ ଆରେଷ୍ଟ ହେଇ ଆପଣ ଜେଲକୁ ଯିବେ।
ପ୍ଲାନ୍ ସବୁ ବୁଝିଗଲି। ଆଉ ଗୋଟେ ଆଇଜି ଶିଖା ଶିଖେଇକି ମତେ ଗୋଟେ ବ୍ଲେମ୍ କରିକି ପଳେଇବ ଆଉ।
ନିଜ ସ୍ୱାମୀକୁ ମିଛ ଚରିତ୍ରହୀନ ସଜେଇ ନିଜ ପାଇଁ କୋଉ ସ୍ତ୍ରୀ ଘରକୁ ସଉତୁଣୀ ଆଣେ ନା ମୁଁ ତାକୁ ଆଣିବା ପାଇଁ ଇଚ୍ଛା କରିବି?
ତମେ ସବୁ କରିପାରିବ କାହିଁକି? ଗୋଟେ ତମ ଇଚ୍ଛା ସତ୍ତ୍ୱେ ସେଦିନ ତମକୁ ଡିଭୋର୍ସ ଦେବା ବାଧ୍ୟ କରିଥିଲି। କେବଳ ବଦଲା ନେବା ପାଇଁ ଏସବୁ ଚକ୍କର ଚଲେଇଛ ଆଉ।
ବୁଝିଲ ବିନୟ ଭାଇ, ଏ ଛୋଟ ପିଲା ଭଳି କଣ କଥାବାର୍ତ୍ତା କରୁଛନ୍ତି? ଆପଣଙ୍କ କଥା ଶୁଣି ମତେ ଭାରି ହସ ଲାଗୁଛି।
ଏଇ।
ହଉ, ଠିକ ଅଛି, ଆପଣ ଥାନାକୁ ଆସନ୍ତୁ।
ମୋ ଅପା ଯଦି ଆପଣଙ୍କୁ ମିଛରେ ବଦନାମ କରୁଛି, ଆପଣ ମୋ ଅପା ନାଁରେ ମାନହାନି ମକଦ୍ଦମା କେସ୍ କରନ୍ତୁ। ମୁଁ ଆପଣଙ୍କ ଅର୍ଥ ଗ୍ରହଣ କରିବି ଆଉ ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ମୁଁ ଥାନାକୁ ଯିବି ନା ଥାନା ମୋ ଦାଣ୍ଡକୁ ଆସିବ? ଥାନା ମୋ ଘର ପାଖକୁ ଟିକେ ଆସିବ। ମୁଁ ମିତଲ ପଟ୍ଟନାୟକ, କାହା ସୁରକ୍ଷା ମୋର ଦରକାର ନାହିଁ। ମୋ ସୁରକ୍ଷା ମୁଁ ନିଜେ ନେବି, ବୁଝିଲ? ସୁରକ୍ଷା।
ମିତ୍ର ବାବୁ ଯେମିତି ଏଠୁ ରାଗିକି ଗଲେଣି, ଦରକାର ପଡ଼ିଲେ ସେ ମୋତେ ଜୀବନରୁ ମାରିଦେବେ।
ନିଜ ଜୀବନ ଯଦି ଏତେ ଲୋଭ ଥିଲା, ତାଙ୍କ କଥାକୁ ବିରୋଧ କରୁଥିଲ କାହିଁକି? ଅର୍ଥର ଆବଶ୍ୟକ ଥିଲା, ଇଜ୍ଜତ ବିକୁଥିଲ। ଆଜି ଯେମିତି ଅର୍ଥ ନେଇଥାନ୍ତ ତମ ଗର୍ଭ ନଷ୍ଟ କରିବା ପାଇଁ, ଏଥିରେ ଅସୁବିଧାଟା କଣ ଥିଲା?
ମୁଁ ଇଚ୍ଛା କରି କିଛି କରିନି ମ୍ୟାଡ଼ାମ, ଯାହା ହେଇଛି ମୋ ଅନିଚ୍ଛା ସତ୍ତ୍ୱେ ହେଇଛି। ମୋ ଭାଇର ଅପରେସନ ପାଇଁ 3-4 ଲକ୍ଷ ଟଙ୍କା ଦରକାର ଥିଲା। କେବଳ ସେଇଥିପାଇଁ ମୁଁ ମିତ୍ର ବାବୁଙ୍କ ପାଖକୁ ଯାଇଥିଲି। ହେଲେ ସେ ଟଙ୍କା ବଦଳରେ ଜୋର କରି ମୋ ଇଜ୍ଜତ ନେଇଥିଲେ ଆଉ ମୋତେ ଧମକ ଦେଇଥିଲେ, ଏକଥା ମୁଁ ଯୋଉଠି ପ୍ରକାଶ କରିବି ସିଏ ମୋ ଭାଇଙ୍କୁ ଜୀବନରୁ ମାରିଦେବେ। ସେଇ ଭୟରେ ମୁଁ ଏକଥା କୋଉଠି ବି କହିପାରୁନଥିଲି। ଭାବିଥିଲି ଶଙ୍ଖା ସିନ୍ଦୁର ପାଇଁ ତାଙ୍କ ପାଖରେ ଅଳି କରିବି, ତାହେଲେ କେବେ କୋଉଦିନ ମୁଁ ଆତ୍ମହତ୍ୟା କରି ମରିଯିବି। ଆଜି ମୁଁ ଡାକ୍ତରଙ୍କ ପାଖକୁ ଯାଇଥିଲି, ସେଠି ମୁଁ ଜାଣିବାକୁ